ଦେଖନ୍ତୁ, ଆଜି ଷଷ୍ଠୀ ଆରମ୍ଭ ହେଇଗଲା। ଝାରପଡ଼ା ଦୁର୍ଗା ପୂଜା ସମିତି ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ 13 ବର୍ଷ ହେଲା। ବର୍ତ୍ତମାନ ଆପଣ ଭିଜୁଆଲ୍ ନେଇପାରିବେ ଯେ ଷଷ୍ଠୀ ପାଇଁ ଆମର ବେଲ ବଳନୀ ପାଇଁ ଗଲେଣି। ଆଜି ରାତିରେ ଆଜି ବେଲ ବଳନୀ ହେବ, ଆଜି ମାଆଙ୍କର ଆଖି ଖୋଲିବ। ଏ ଯେଉଁ ପ୍ୟାଲେସ୍ ଦେଖୁଛନ୍ତି, ଏଇଟା ଗୋଲ୍ଡେନ୍ ପ୍ୟାଲେସ୍, ଝାରପଡ଼ା ଦୁର୍ଗା ପୂଜା ସମିତି। ଆପଣ ଆମର ହେଉଛି 300 400ରୁ ଉର୍ଦ୍ଧ୍ୱ ଭଲୁଣ୍ଟର ଅଛନ୍ତି। ଆପଣ ବଡ଼ ବଡ଼ ପାର୍କିଂ, 4-5 ଜାଗା ପାର୍କିଂ କରାହେଇଛି। ଆପଣମାନେ ଆସିଲେ ଆପଣଙ୍କ ପାର୍କିଂରେ ଆରାମରେ ରଖିପାରିବେ ଗାଡ଼ି। ଆମର ଭଲୁଣ୍ଟର ମାନେ ଆପଣଙ୍କୁ ଆଣିକି ମଣ୍ଡପ ପାଖରେ ଛାଡ଼ିପାରିବେ, ପୁଣି ଭଲୁଣ୍ଟର ନେଇଯିବେ ସେ ଜାଗାକୁ। ଆଜି ଭଜନ ସମାରୋହ ବି ରାତିରେ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦର୍ଶକମାନେ ଆସିଲେ ଭଜନ ସମାରୋହ ଦେଖିପାରିବେ। ଆଉ ଏଠି ଗହଳ ଆରମ୍ଭ ହେଇଯିବ, ଗହଳି ବହୁତ ଆରମ୍ଭ ହେଇଯିବ ତାପରେ ଭସାଣି ପର୍ଯ୍ୟନ୍ତ। ଏଠି ଝାରପଡ଼ା ଦୁର୍ଗା ପୂଜା ସମିତି ଆଜିକି 13 ବର୍ଷ ହେଲା, ମାନେ ନୂଆ କନସେପ୍ଟ, ନୂଆ ଲାଇଟ୍। ଏ ବର୍ଷର ଆକର୍ଷଣ ବହୁତ ଲାଇଟ୍ ଏ ବର୍ଷ କରାହେଇଛି, ସବୁ LED light ଲାଗିଛି। ଭଲ ଭଲ ମେଲୋଡ଼ି ପାର୍ଟି ବି ଅଛି। ଆମର ଫଙ୍କସନ୍, କଲଚରାଲ୍ ଫଙ୍କସନ୍ ଅଛି ଦଶମୀ ପର୍ଯ୍ୟନ୍ତ। ଆଉ ରାବଣ ପୋଡ଼ିର ବି ବ୍ୟବସ୍ଥା ଅଛି। ରାବଣ ପୋଡ଼ି ଭୁବନେଶ୍ୱରରେ ଯେଉଁ 3-4 ଜାଗାରେ ହେଉଛି, ସେ ଜାଗା ଆମର ବି ଝାରପଡ଼ାରେ ରାବଣ ପୋଡ଼ି ହେଉଛି। ଆପଣମାନେ ଆସନ୍ତୁ, ଝାରପଡ଼ା ଦୁର୍ଗା ପୂଜା ସମିତି ଆପଣମାନଙ୍କୁ ସସମ୍ମାନ ସହ ପୁଣି ଆପଣଙ୍କ ଗାଡ଼ି ପାଖରେ ନେଇକି ଆମ ଭଲୁଣ୍ଟର ଛାଡ଼ିଦେବେ।
ପ୍ରସାଦ ସେବନର ବ୍ୟବସ୍ଥା କ'ଣ କରାଯାଇଛି, କୋଉ ଦିନ?
ପ୍ରସାଦ ସେବନ ପ୍ରତ୍ୟେକ ଦିନ ପ୍ରସାଦ ଆପଣ ସନ୍ଧ୍ୟା 6 ଘଟିକାରୁ ରାତି 10ଟା ପର୍ଯ୍ୟନ୍ତ ଆପଣ ଭୋଗ ପାଇପାରିବେ, ମାଆଙ୍କର ଭୋଗଟା ପାଇପାରିବେ। ପ୍ରତ୍ୟେକ ମାନେ ଡେଲି ଭୋଗ ଆମର ହୁଏ। ଆଉ ସନ୍ଧ୍ୟାବେଳୁ ଆପଣ ନେଇପାରିବେ, ଯିଏ ଯାହାର ଭୋଗ ଘରକୁ ନେଇପାରିବେ।
ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ କ'ଣ ସାଂସ୍କୃତିକ ପ୍ରୋଗ୍ରାମ ସବୁ ରହିଛି?
ସାଂସ୍କୃତିକ ପ୍ରୋଗ୍ରାମ ଅଛି ସବୁ, ପ୍ରତ୍ୟେକ ଦିନ ସାଂସ୍କୃତିକ ପ୍ରୋଗ୍ରାମ, ଭଲ ଭଲ ମେଲୋଡ଼ି ପାର୍ଟି ଅଛି। ଆଉ ଆଜି ଭଜନ ସମାରୋହ ଅଛି। ଏଠି ସବୁ CCTV camera fitting ହେଇଛି, 40ରୁ ଉର୍ଦ୍ଧ୍ୱ CCTV camera ଲାଗିଛି। ଆପଣଙ୍କର ଏଠି କିଛି ଅସୁବିଧା ନାହିଁ। ଆମର ଭଲୁଣ୍ଟର ଆପଣଙ୍କ ପାଖରେ ଆମର ଭଲୁଣ୍ଟର ଥିବେ, ଆପଣ ଜାଣିନଥିବେ। ଏଠି କିଛି ସେମିତି କୌଣସି ମାଆଙ୍କ ବରାଦରୁ ଚୋରି ଚାରିର କୋଶ୍ଚିନ୍ ଉଠୁନି। ଆଉ ଆପଣମାନେ ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟ କେମିତି ଏଠି ମାର୍ଚିଂ ଆରମ୍ଭ କରିସାରିଲେଣି ଲୋକମାନେ ଆସିବା ପାଇଁ। ଆସନ୍ତୁ ଝାରପଡ଼ା ଦୁର୍ଗା ପୂଜା ସମିତି।
ଯେଉଁ ମେଲୋଡ଼ି କରୁଛନ୍ତି, କେତେ ରାତି ପଡ଼ିବା ପର୍ଯ୍ୟନ୍ତ ଆପଣ ପରମିସନ୍ ମିଳୁଛି?
ଯାହା ବି ହେଲେ ଆମକୁ ଯାହା ଗଭର୍ଣ୍ଣମେଣ୍ଟର, ଯାହା ପୋଲିସ ଡିପାର୍ଟମେଣ୍ଟର ଯେତିକି ପର୍ଯ୍ୟନ୍ତ ତାଙ୍କ ଟାଇମ୍ ଥିବ, ସେଇ ଟାଇମ୍ରେ ଆମର ମେଲୋଡ଼ି ହେବ।
ଯେହେତୁ ରାବଣ ପୋଡ଼ି ବହୁତ କମ୍ ଜାଗାରେ ହେଉଛି, ଜାଗା ମାନେ ସର୍ଟେଜ।
ଆମର ବହୁତ ବଡ଼ ଜାଗା ଅଛି, 4-5 ଏକର ଜାଗା ଅଛି।
କ'ଣ ସବୁ ସୁରକ୍ଷା ବ୍ୟବସ୍ଥା?
ଯାତ୍ରା ମଣ୍ଡପରେ ଆମର ହେଉଛି, ଝାରପଡ଼ା ମେଳନ ପଡ଼ିଆରେ ରାବଣ ପୋଡ଼ି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ଫାୟାର ଡିପାର୍ଟମେଣ୍ଟ ପୁରା ଆମର ଏଠି ଆସିକି ପହଞ୍ଚିଗଲେଣି। ଫାୟାର ଡିପାର୍ଟମେଣ୍ଟ ଅଛି।
ସ୍ପେଶାଲ ଗେଷ୍ଟ ଆସୁଛନ୍ତି ରାବଣ ପୋଡ଼ି?
ହଁ, ଗେଷ୍ଟ ସବୁଦିନ ଅଛନ୍ତି, ପ୍ରତ୍ୟେକ ଦିନ ଗେଷ୍ଟ ଅଛନ୍ତି। ଆମେ ସମସ୍ତଙ୍କୁ welcome କରୁଛୁ ଆଉ ସବୁ ଗେଷ୍ଟମାନଙ୍କୁ ବି ଇନଭାଇଟ୍ କରାଯାଇଛି। ନିଶ୍ଚୟ ଆପଣମାନେ ଆସନ୍ତୁ ଆଉ ଭଲରେ ବୁଲିକି ଯାଆନ୍ତୁ।